ଦିନରେ ଲଣ୍ଠନ ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଫଲକରେ ମନରେଗା ଯୋଜନାରେ ହିତାଧିକାରୀଙ୍କୁ କାମ ଯୋଗାଇ ଦିଆଯିବାର ତଥ୍ୟ ପ୍ରଦାନ କରାଯାଇଥିଲେ ସୁଦ୍ଧା ଫଲକରେ ମିଛ ତଥ୍ୟ ଦେଇ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି କିଛି ଘଟଣାକୁ ନେଇ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ।
ମନରେଗା ଯୋଜନାରେ ମହାଘୋଟାଲା। ଗରିବ ଆଦିବାସୀଙ୍କ ଉନ୍ନୟନ ନିମନ୍ତେ ଆସିଥିବା ଟଙ୍କାକୁ ଲୁଟିନେଲେ ବିଭାଗୀୟ ଜେଇ। ଏଭଳି କିଛି ସାଂଘାତିକ ମହାଘୋଟାଲାର ଚିତ୍ର ଆସିଛି କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତରୁ। କପ୍ତିପଦା ଉପଖଣ୍ଡ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅଧୀନରେ ମାଙ୍କଡ଼ପଡ଼ା ପଞ୍ଚାୟତର ଆରଡ଼ି ରାସ୍ତାଠାରୁ ଖଡ଼ିଖାଣିଆ ସାନ୍ତଳ ସାହି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ହୋଇଛି, ଯାହାକି 2020-21 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତାର ଉନ୍ନତିକରଣ କରାଯାଇଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏହି କାର୍ଯ୍ୟ ହୋଇଥିବା ବେଳେ ସେଥିରେ ଅଣକୁଶଳୀ ଶ୍ରମିକ ଅଂଶ ବାବଦରେ 3 ଲକ୍ଷ ଏବଂ ସାମଗ୍ରୀ ଅଂଶ 2 ଲକ୍ଷ ଟଙ୍କା ରହିଛି। ଏହି ରାସ୍ତାରେ ମରମ ପକାଇ ରାସ୍ତାକୁ ଉନ୍ନତିକରଣ କରାଯିବା କଥା, ହେଲେ ରାସ୍ତାରେ ମାତ୍ର 2-3 ଟ୍ରିପ୍ ମରମ ଢାଳି ରାସ୍ତାରେ ବିଛାଇ ଦିଆଯାଇଛି। ଏହି କାର୍ଯ୍ୟ ମନରେଗା ଯୋଜନାରେ ହୋଇଥିବା ବେଳେ କିଛି ଜବ୍ କାର୍ଡଧାରୀ ହିତାଧିକାରୀଙ୍କ ନିକଟରୁ କାର୍ଯ୍ୟ ନିମନ୍ତେ ଜବ୍ କାର୍ଡ ନେଇଯାଇଥିଲେ ସୁଦ୍ଧା ସେମାନଙ୍କୁ କାର୍ଯ୍ୟ ପ୍ରଦାନ କରାଯାଇ ନାହିଁ। ତତ୍ସହିତ ଉକ୍ତ ହିତାଧିକାରୀଙ୍କ ଜବ୍ କାର୍ଡକୁ କୌଣସି ଟଙ୍କା ମଧ୍ୟ ଆସିନାହିଁ। କେବଳ ସେତିକି ନୁହେଁ, ରାସ୍ତାରେ ମୋରମ 8 ଇଞ୍ଚର ପଡ଼ିବା ପ୍ରତିବଦଳରେ ମାତ୍ର ଅଧା ଇଞ୍ଚର ମରମ ବିଛାଇ ବାକିତକ ଟଙ୍କା ଚଳୁ କରି ନେଇଛନ୍ତି ଜେଇ ଏବଂ ଠିକାଦାର। ଏଭଳି ନିମ୍ନମାନର ରାସ୍ତା କାମ ସହିତ ମନରେଗା ଯୋଜନାରେ ଏହି ମହାଘୋଟାଲା ବାବଦରେ ଗ୍ରାମବାସୀମାନେ ବାରମ୍ବାର ଜେଇଙ୍କୁ ଅବଗତ କରାଇଥିଲେ। ତେବେ ବାବୁ ଉନ୍ନୟନ କାର୍ଯ୍ୟ ନାମରେ ଲକ୍ଷାଧିକ ଟଙ୍କା ଚଳୁ କରି ଛୁ ମାରିଛନ୍ତି। ମହାଘୋଟାଲାର ମୁଖ୍ୟ ଜେଇ କମଳଲୋଚନ ଟୁଡୁଙ୍କୁ ଘଟଣା ବାବଦରେ ପଚାରି ବୁଝିବା ନିମନ୍ତେ ଆମେ ଅନେକ ଥର ଚେଷ୍ଟା କରିଥିଲେ ସୁଦ୍ଧା ବାବୁ ଆମକୁ ଧରାଛୁଆଁ ଦେଇନଥିଲେ। ଅନ୍ୟପଟେ ସହାୟକ ନିର୍ବାହୀ ଯନ୍ତ୍ରୀଙ୍କର ମଧ୍ୟ ଆମେ ଦେଖା ପାଇନଥିଲୁ।
ଗାଁ ରାସ୍ତା
ଆମର ହେଇଛି, ଆମର ଠିକ୍ କାମ ହେଇନି। ଯେଉଁ ମାଟି ଠିକ୍ରେ ପଡ଼ିବା କଥା ମାଟି ଠିକ୍ ହେଇନି, ରାସ୍ତା ଠିକ୍ ହେବା ଦରକାର ଠିକ୍ ହେଇନି। ଯେଉଁ MGNREGSରେ ଲେବର ମାନେ ଜବ୍ କାର୍ଡ଼ ଧାରି କାମ କରିବା କଥା, ବର୍ଷକୁ 100 ଦିନ କାମ, ଲେବର ବି କାମ ପାଇନାହାନ୍ତି। ତାପରେ ଆମର ମୋରମ 8 ଇଞ୍ଚ ପଡ଼ିବା କଥା, 8 ଇଞ୍ଚ ବି ପଡ଼ିନାହିଁ। ତେଣୁକରି ଆମର ସମ୍ପର୍କରେ ସମୁଦାୟ କାମ ଠିକ୍ ହେଇନାହିଁ ବୋଲି ଆମର ଦାବିଦାର।
ଆମର ରାସ୍ତା ବାବଦରେ ଯାହା କାମ କରିଛନ୍ତି 5 ଲକ୍ଷ ଟଙ୍କା ଅନୁଯାୟୀ କାମଟା ଯାହା ଦେଖାଉଛନ୍ତି, ସୁଧୁ ପତଳା ମୋରମ ପକାଇଛନ୍ତି, ମାଟି ବି ଟିକେ ଟିକେ ପକାଇଛନ୍ତି। ସେଥିପାଇଁ ଆମର ଟିକେ ଅଭିଯୋଗଟା ପକାଇଲେ ଏଇଟା ପାଇଁ।
ଆଚ୍ଛା, ମାନେ ଏଇଟା କି କାମ?
ଏଇଟା NREGS କାମ।
ଆପଣମାନେ କାମ କରିଛନ୍ତି?
ନାଇଁ।
ଆଉ ଜବ୍ କାର୍ଡ଼ ଆପଣମାନେ ଦେଇଥିଲେ?
ହଁ, ଆମ ଗାଁର କେତେ ଜବ୍ କାର୍ଡ଼ ନେଇଛନ୍ତି, ସେଟା କେବଳ ଏଣ୍ଟ୍ରି କରିନାହାନ୍ତି, ସେଇରକମ ପକାଇ ଦେଇଛନ୍ତି।
ଆପଣମାନେ କାମ କରିନାହାନ୍ତି? କାମ କେମିତି ହେଇଛି?
ନା। ଆମର ତ କାମ କରିନାହିଁ, ଗାଡ଼ିର କାମ କରାହେଇଛି ଆଉ।
ଇଏ ଆପଣ ଏ ବାବଦରେ କାହାକୁ ଜଣେଇଥିଲେ?
ହଁ, ଟୁଡୁ ବାବୁକୁ ଜଣାଇଥିଲେ। ଜି।
କ'ଣ କହିଲେ?
ସେ ତାକୁ ଡାକୁଛେ, କାମଟା ଦେଖି ନିଅନ୍ତୁ ସାର୍, କେମିତି କାମଟା ହେଇଛି। ତା ବାରମ୍ବାର 2-3 ଥର କଲ୍ କଲେ ସେ ରିସିଭ୍ କରୁଛନ୍ତି, ଆସିବି ଆସିବି। ଗଲା କାଲି 11ଟା ବେଳେ ପହଞ୍ଚିବା କଥା ନାହିଁ, ଆଜି 11ଟା ବେଳେ ପହଞ୍ଚିବା କଥା, ଆଜି ବି ନାହିଁ ଥରେ।
ଆରେ, କ'ଣ ଅସୁବିଧା ହେଇଛି?
ଆମ ଗାଁରେ ଏଇ କାମ ଦାମ ନେଇକି ବହୁତ ଅସୁବିଧା ହେଇଛି।
ରାସ୍ତା କାମ?
ରାସ୍ତା କାମ ନେଇକି।
କ'ଣ ରାସ୍ତା କ'ଣ ଖରାପ?
ରାସ୍ତା ଖରାପ ହେଇଛି ଯେ ଆମର ଏଇ ମୋରମ ଯେଉଁ ପଡ଼ିଛି, ଏଇଟା ମୋରମଟା ହାଫ୍ ଇଞ୍ଚ ଭିତରେ ପଡ଼ିଛି। ଆମ ରାସ୍ତା ଯେତିକି ଚଉଡ଼ା ହେବା କଥା ସେତିକି ରାସ୍ତା ବି ଚଉଡ଼ା ହେଇନି। ଆଉ ମାଟି ବି ବହୁତ କମ୍ ପଡ଼ିଛି, 6 ଇଞ୍ଚ ଭିତରେ ପଡ଼ିଛି। ଆଉ କାମଟା ବି ଠିକ୍ ଭାବରେ ହେଇନାହିଁ।
ଏଇଟା କ'ଣ କାମ ଥିଲା?
କିଛି NREGS କାମ ଥିଲା। ଆଉ ଜବ୍ କାର୍ଡ଼ ଗୁଡ଼ା ସବୁ ନେଇଯାଇଛନ୍ତି, କିନ୍ତୁ ଜବ୍ କାର୍ଡ଼ ଗୋଟେ ବି ଏଣ୍ଟ୍ରି ହେଇନି କି ଲୋକ ବି ପାସ୍ ଇଏ ବ୍ୟାଙ୍କକୁ ଯାଇକି ପଇସା ବି ଉଠେଇ ନାହାନ୍ତି।
ଆଚ୍ଛା, କାମ କେମିତି ହେଲା?
କାମଟା ସବୁ ମେସିନ୍ରେ ହେଇଛି ଆଜ୍ଞା। ମେସିନ୍ରେ ହେଇକି ଟ୍ରାକ୍ଟର ପକେଇ ଦେଇଛନ୍ତି, ମାଟିଟା ମେସିନ୍ରେ ଖେଳେଇ ଦେଇଛନ୍ତି।
ଆଚ୍ଛା, ଏ ବାବଦରେ ଆପଣ କାହାରିକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ କରିଥିଲେ, ଆମର ଜେଇକୁ ଅଭିଯୋଗ କରିଥିଲେ।
ସେ କ'ଣ କହୁଛନ୍ତି?
ଜେଇ ତ ତାର 7-8 ଦିନ ହେଲା କହୁଛନ୍ତି ଯେ ନା ଯିବି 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 କହୁଛନ୍ତି, କିନ୍ତୁ ଟୋଟାଲି ଆସୁନାହାନ୍ତି ସିଏ।
ଧରା ଛୁଆଁ ଦଉନାହାନ୍ତି?
ଧରା ଛୁଆଁ ଦେଉନାହାନ୍ତି।
ସବୁପରେ ଗରିବ ଆଦିବାସୀଙ୍କ ବିଭାଗ ଅଧୀନରେ ଆଦିବାସୀମାନଙ୍କ ଉନ୍ନତି ନିମନ୍ତେ ହେଉଥିବା ହରିଲୁଟ୍ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାର ବିଧିବଦ୍ଧ ତଦନ୍ତ ହେଲେ କିଏ କେତେ ଖେପିଛି ଜଣାପଡ଼ିବ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।